ଦୁନିଆର ସବୁଠାରୁ ରହସ୍ୟମୟ ଜଙ୍ଗଲ, ଯେଉଁଠାରେ ଲୋକେ କରନ୍ତି ଆତ୍ମହତ୍ୟା। ଏଠାରେ କମ୍ପାସ କରେ ନାହିଁ କାମ, ଚାଲିଯାଏ ମୋବାଇଲ ନେଟୱାର୍କ। ସାଧାରଣତଃ ଆମ ଚାରିପଟେ ଅନେକ ଘଟଣା ଦୁର୍ଘଟଣା ଘଟି ଚାଲିଛି, କିଛି ଜାଣତରେ ତ ଆଉ କିଛି ଅଜାଣତରେ। କିଛି ଆମେ ଗ୍ରହଣ କରୁଛେ ତ ଆଉ କିଛି ଚାହିଁଲେ ବି ଗ୍ରହଣ କରିପାରୁନାହୁଁ, ଯାହାକି ବଡ଼ ଆଶ୍ଚର୍ଯ୍ୟଜନକ ହୋଇପଡ଼ିଛି। ଦୁନିଆ ଯେତେ ସୁନ୍ଦର, ଯେତିକି ରହସ୍ୟମୟ ଆଉ ଭୟଙ୍କର ମଧ୍ୟ ସେତିକି। ତେବେ ସେମିତି ଏକ ସୁନ୍ଦର ସ୍ଥାନ ରହିଛି, ହେଲେ ଘଟଣା ସେଠି ବଡ଼ ଭୟଙ୍କର ଘଟୁଛି। ଏଇ କଥା ବିଶ୍ୱାସ ନ ହେଲେ ବି ସତ। ଏହି ସ୍ଥାନକୁ ଯେ କେହି ଥରେ ଗଲେ ଆଉ କେବେ ଫେରି ପାରିବେନି। ସେମିତି ଏକ ସ୍ଥାନ ହେଉଛି ଜାପାନରେ ଥିବା ଏକ ଜଙ୍ଗଲ, ଯାହାକି ସୁସାଇଡ୍ ଜଙ୍ଗଲ ଭାବେ ବେଶ୍ ପରିଚିତ। ଜଙ୍ଗଲରୁ ଟୋକିଓରୁ 2 ଘଣ୍ଟା ଦୂରରେ ସ୍ଥିତ ଜଙ୍ଗଲ ମାଉଣ୍ଟ ଫୁଜିରୁ ଉତ୍ତର ପଶ୍ଚିମ ପଟେ ଅବସ୍ଥିତ। ଜଙ୍ଗଲର କ୍ଷେତ୍ରଫଳ ପ୍ରାୟ 35 ବର୍ଗ କିଲୋମିଟର। ଏଠାରେ ଏତେ ଗଛ ରହିଛି ଯେ ଆପଣ ଦୂରକୁ ଯେତେ ଦେଖିବାକୁ ଚେଷ୍ଟା କଲେ ବି ଦେଖିପାରିବେ ନାହିଁ। ତେଣୁ ଏହି ଜଙ୍ଗଲକୁ ଗଛର ସମୁଦ୍ର ବୋଲି ମଧ୍ୟ କୁହାଯାଏ। ଘନ ଗଛ କାରଣରୁ ଏଠାରେ ହଜିଯିବାର ଆଶଙ୍କା ଖୁବ୍ ଅଧିକ ରହିଛି। ଏଠାରୁ ବାଟ ଖୋଜି ବାହାରକୁ ଯିବା ବହୁତ ମୁସ୍କିଲ। ତେଣୁ ଏହି ଜଙ୍ଗଲକୁ ଆସିବା ପାଇଁ ଲୋକଙ୍କୁ ବାରଣ କରାଯାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଜଙ୍ଗଲରେ ବହୁ ନକାରାତ୍ମକ ଶକ୍ତି ବସବାସ କରୁଛନ୍ତି। ଏହାର ବହୁ କାରଣ ମଧ୍ୟ ରହିଛି। ତେବେ ଆପଣ ଯଦି ଏଠାକୁ ଯାଆନ୍ତି, ତେବେ ବିଭିନ୍ନ ପ୍ରକାର ମୋଟିଭେସନାଲ ସାଇନ୍ ବୋର୍ଡ଼ ଦେଖିବାକୁ ପାଇବେ, ଯେପରିକି ନିଜର ପରିବାର ଓ ପିଲାମାନଙ୍କ ବିଷୟରେ ଚିନ୍ତା କରନ୍ତୁ, ଆପଣଙ୍କ ଜୀବନ ବାପା ମାଆଙ୍କ ଦ୍ୱାରା ଦିଆଯାଇଥିବା ମୂଲ୍ୟବାନ ଉପହାର ଅଟେ। ଏମିତି ବହୁତ ଗୁଡ଼ିଏ ବୋର୍ଡ଼ ଆପଣ ଦେଖିବାକୁ ପାଇବେ। ପୌରାଣିକ କଥାକୁ ଯଦି ବିଶ୍ୱାସ କରିବା, ତେବେ କୁହାଯାଏ ଯେ ଜଙ୍ଗଲରେ ପ୍ରାଣ ହରାଇଥିବା ଲୋକଙ୍କ ଆତ୍ମା ଏଠାରେ ଘୁରି ବୁଲେ। ରିପୋର୍ଟ ମୁତାବକ 2003ରେ ଏଠାରୁ 105ଟି ଶବ ଜବତ କରାଯାଇଥିଲା। ଏମାନେ ସେଠାକୁ ଯାଇ ଆତ୍ମହତ୍ୟା କରିଥିବାର କୁହାଯାଇଥିଲା। ଖାଲି ସେତିକି ନୁହେଁ, କୁହାଯାଏ ଯେ ଜଙ୍ଗଲ ଖୁବ୍ ଘନ ଥିବା କାରଣରୁ ଏଠାକୁ ଆସୁଥିବା ଲୋକମାନେ ବାଟ ଭୁଲିଯାଆନ୍ତି ଓ ନିଜ ନିଜ ଜୀବନ ନେଇଯାଆନ୍ତି। ଜଙ୍ଗଲରେ ଜ୍ୱାଲାମୁଖୀ ବାହାରୁଥିବା କାରଣରୁ ଏଠାରେ ଆଇରନ୍ ଅଧିକ ମାତ୍ରାରେ ରହିଛି। ତେଣୁ ମ୍ୟାଗ୍ନେଟିକ୍ ଆଇରନ୍ ଥିବା ଯୋଗୁଁ କମ୍ପାସର କଣ୍ଟା ସ୍ଥିର ରୁହେ ନାହିଁ, ସବୁବେଳେ ମୁଭ୍ କରୁଥାଏ। ତେଣୁ ଯେ କେହି ବି ଖୁବ୍ ସହଜରେ ଏଠାରେ ରାସ୍ତା ଭୁଲିଯାଆନ୍ତି। ଏହି ଜଙ୍ଗଲକୁ ଯିଏ କେହି ବି ଯାଇଛି, ଫେରିବାର ବାଟ ଭୁଲିଯାଇଛି। କିଛି ଲୋକ ସମ୍ପୂର୍ଣ୍ଣ ନିଖୋଜ ହୋଇଯାଇଥିବା ବେଳେ କିଛି ଲୋକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ସତରେ କ'ଣ ଏହି ଜଙ୍ଗଲରେ କିଛି ଅତୃପ୍ତ ଆତ୍ମାଙ୍କ ଯୋଗୁଁ ଏହି କାଣ୍ଡ ଘଟୁଛି, ନା ଆଉ କିଛି ରହିଛି ରହସ୍ୟ, ଯାହା ଏବେ ବି ରହସ୍ୟ ଘେରରେ ରହିଛି? Bureau report, Trident TV.